ଫସଲ ଉଜାଡୁଛନ୍ତି ବନ୍ୟପ୍ରାଣୀ। ଘର ଛାଡ଼ି ମଞ୍ଜାରେ ଜଗୁଆଳି ସାଜୁଛି ଚାଷୀ। କରଞ୍ଜିଆ ବନଖଣ୍ଡ ଅଧୀନ ଠାକୁରମୁଣ୍ଡା ଅଞ୍ଚଳରେ ବନ୍ୟପ୍ରାଣୀଙ୍କ ଉପଦ୍ରବ ଲାଗି ରହିଛି। ଅମଳ ଅପେକ୍ଷାରେ ଥିବା ଧାନ କିଆରୀରେ ହାତୀ, ବାରାହା, ମାଙ୍କଡ଼ ସହିତ ଅନ୍ୟାନ୍ୟ ପଶୁ ଚାଷ ଜମିରେ ପଶି ବ୍ୟାପକ ଫସଲକୁ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ଫଳାଇଥିବା ସୁନାର ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀମାନେ ଘର ଛାଡ଼ି ମଞ୍ଜାରେ ଜଗି ରାତି କାଟୁଛନ୍ତି। ରାତି ଅନିଦ୍ରା ହୋଇ ନିଆଁ ଜାଳି ବାଜା ବଜାଇ ଧାନ ଖାଇବାକୁ ଆସୁଥିବା ବନ୍ୟଜନ୍ତୁଙ୍କୁ ଘଉଡ଼ାଉଛନ୍ତି। ବନ ବିଭାଗର ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ରେଞ୍ଜର ଶିମିଳିପାଳ ପାଦଦେଶରେ ବିଭିନ୍ନ ସ୍ଥାନରେ ଦୁଇଟି ହାତୀ ବୁଲୁଛନ୍ତି। ହାତୀପଲ ଦିନବେଳେ ଜଙ୍ଗଲ ଓ ଶିମିଳିପାଳରେ ରହୁଥିବା ବେଳେ ସଞ୍ଜ ନଇଁବା ପରେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। ବିଲରେ ପଶି ପାଚିଲା ଧାନ ଖାଇବା ସହ ପାଦରେ ଦଳି ଚକଟି ଫସଲ ନଷ୍ଟ କରୁଛନ୍ତି। ଯେତେ ଚେଷ୍ଟା କଲେ ବି ବର୍ଷକର ଆହାରକୁ ହାତୀ ମୁହଁରୁ ବଞ୍ଚାଇବା ଚାଷୀଙ୍କ ପାଇଁ କଷ୍ଟକର ହେଉଛି। ସେହିପରି ବାରାହା ପଲ ମଧ୍ୟ ରାତିରେ ଜଙ୍ଗଲରୁ ବାହାରି ବିଲରେ ପଶି ଧାନ ଖାଉଥିବା ବେଳେ ମାଙ୍କଡ଼ ପଲ ଦିନବେଳେ ପାହାଡ଼ ଜଙ୍ଗଲରୁ ବାହାରି ଧାନ ଖାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଠାକୁରମୁଣ୍ଡା ବ୍ଲକର କେଶଡିହା ପଞ୍ଚାୟତର ଚିରୁପଦା, ମଣ୍ଡଳଝରି, ହାତୀଗୋଡ଼ା ପଞ୍ଚାୟତର ଘୋଡ଼ାବିନ୍ଧା, ଅସନକୁଦର, ରାଣୀଭୋଳ, ସଲେଇବେଡ଼ା ପଞ୍ଚାୟତର ସାଲେଇବେଡ଼ା, ଖପରଖାଇ, ବଡ଼ମହୁଲିଡିହା, ଡଙ୍ଗାପାଣି, ଲାଣ୍ଡୁସାହି, କାଶୀବେଡ଼ା ପ୍ରଭୃତି ଗାଁରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀମାନେ ନିଜ ଫସଲର ସୁରକ୍ଷା ପାଇଁ ଧାନ ବିଲ କଡ଼ରେ ଥିବା ଗଛରେ ମଞ୍ଜା କରିଛନ୍ତି। ଜୀବନକୁ ବାଜି ଲଗାଇ ମଞ୍ଚାରେ ରାତି ଉଜାଗର ରହି ନିଜ ଫସଲକୁ ସୁରକ୍ଷା ଦେଉଛନ୍ତି। ଧାନ ଅମଳର 4 ମାସ ଧରି ଚାଷୀମାନେ ଧାନ ଫସଲ ସୁରକ୍ଷା ପାଇଁ ଘର ଛାଡ଼ି ମଞ୍ଚାରେ ରହୁଛନ୍ତି। ଚାଷୀମାନଙ୍କ ଅଭିଯୋଗ, ବର୍ଷ ବର୍ଷ ଧରି ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାଙ୍କଡ଼ ଆତଙ୍କ ଓ ବାରାହା ପଲ ପଶି ଫସଲ ନଷ୍ଟ କରୁଥିବାରୁ ଚାଷ ପାଇଁ କରିଥିବା ଧାର କରଜ ପରିଶୋଧ କରିହେଉନି। ବନ ବିଭାଗ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର କରିବାକୁ ଚାଷୀମାନେ ଦାବି କରିଛନ୍ତି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତଙ୍କ report, Odisha news TV live.